ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା, ବର୍ତ୍ତମାନ ହେଉଛି ସବୁ ଭସାଣି ତ ସରିଯାଇଛି, କେବଳ ଭୁବନେଶ୍ୱରରେ ଗୋଟିଏ ମାତ୍ର ଏକମାତ୍ର ମେଢ଼ ଯେଉଁଟା ରହିଛି, ମାନେ ସବୁଠୁ ଅଧିକା ଦିନ ରହିଥିଲା, ସେଟା ହେଲା ଆମର ହେଉଛି ଏକାମ୍ର ରାଜା, ଯେଉଁମାନେ ହେଉଛି ବଢ଼େଇବାଙ୍କର ଭସାଣି। ସେଟା ହେଉଛି ରହିଛି ଅକ୍ଟୋବର 2 ତାରିଖରେ ଭସାଣି। ଆଉ ସେଇଟା ଦେଖିବେ ଆଜି କେମିତି ସେଟା ଭସାଣି ହେଲା, ସେଇଟା ଆଉ ଗୋଟେ ନିଆରା ଭସାଣି, ସିଏ ବି ଗୋଟେ ନିଆରା ଭସାଣି। କାହିଁକିନା ପୁରା ସବୁ ଭସାଣି କେଉଁଠି ଆଉ ଗଣେଶ ନାହାନ୍ତି, ସବୁଆଡ଼େ ବିସର୍ଜନ ହେଇଗଲେଣି। କେବଳ ଏଇ ଗୋଟିଏ ଗଣେଶ ଅଛନ୍ତି ଯେଉଁଠିକି ଏକମାତ୍ର ବହୁତ ଦିନ ରହିଛନ୍ତି। ଆଉ ଅକ୍ଟୋବର 2 ତାରିଖରେ ଭସାଣି ହେଉଛି ଯେଉଁଟା କେମିତି ହେଲା, ଆଉ ଆଜିର ବ୍ଲଗ୍ରେ ଆମେ ଦେଖିବା ପୁରା ଧୁମଧାମରେ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣେଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଦେଖିବା ଏକାମ୍ର ରାଜାଙ୍କ ଭସାଣି କେମିତି ଧୁମଧାମରେ ପାଳନ ହେଲା। ଆସନ୍ତୁ। ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଆଜି ଭସାଣି। ଦେଖନ୍ତୁ ବର୍ତ୍ତମାନ କେମିତି ଗଣେଶଙ୍କୁ ବର୍ତ୍ତମାନ ଦେଖାଯାଉଛି ଆଗ। ବର୍ତ୍ତମାନ ଦେଖନ୍ତୁ ଭସାଣି ଚାଲିଛି। ଦେଖନ୍ତୁ। ଦେଖନ୍ତୁ, ପ୍ରୋସେସ୍ ଆରମ୍ଭ ହେଇଗଲା ଏକାମ୍ର ରାଜାଙ୍କର।
FM in Bluetooth mode. Play by USB drive.
ବ୍ଲକରେ ତ ଆମେ ଦେଖିଲେ କେମିତି ଏକାମ୍ର ରାଜା, ଯାହାକୁ କୁହାଯାଉଛି ଓଲ୍ଡ ଟାଉନର ସବୁଠୁ ବଡ଼ ଗଣେଶ, ଆଉ ତାଙ୍କର କେମିତି ବିସର୍ଜନ ହେଲା, ଭସାଣି ହେଲା, ଆଉ ସେଇଟା ଆଜିର ବ୍ଲକରେ ଆମେ ଦେଖିଲେ। ଆଉ ଆପଣମାନେ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ତ ଜଣେଇବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲକରେ। ରହୁଛି, ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।